Hello love, welcome back to my channel Math Education Camp. ଏବେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର ଯେଉଁ ବୋର୍ଡ଼ ଏକ୍ଜାମ୍ ପିଲାମାନେ ତୁମର ଷ୍ଟାର୍ଟ ହେଇଯିବ, ତାର ଆମେ କ'ଣ କରିବା ନା ଓଡ଼ିଆର ଆମେ ଭୀମଙ୍କ ସିଂହନାଦ ରଡ଼ିର ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆନ୍ସର୍, ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆନ୍ସର୍ ରହିଛି, ସେଗୁଡ଼ିକ ଆମେ ସବୁ ଡିସ୍କସନ୍ କରିବା। ତ ପିଲାମାନେ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ତୁମମାନଙ୍କ ପାଇଁ ନୂଆ ନୂଆ ଏବଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ସବୁ ନେଇକି ଆସିବି, ତାର ନୋଟିଫିକେସନ୍ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତ ଡେରି କରିବାନି ପିଲାମାନେ, ଆରମ୍ଭ କରିବା। ଦେଖିବା ଆମର କ'ଣ ସବୁ କ୍ୱେଶ୍ଚିନ୍ ରହିଛି ଏବଂ ତାର ସମସ୍ତ ଆନ୍ସର୍ ଗୁଡ଼ିକ ମଧ୍ୟ ମୁଁ ଡିସ୍କସନ୍ କରିଦେବି। ସମସ୍ତେ ବାସ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରିନେବ। ତ ଡେରି କରିବାନି, ଆରମ୍ଭ କରିବା। ତ ସମସ୍ତଙ୍କ ପିଲାମାନେ ମୋର ରିକ୍ୱେଷ୍ଟ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ ଏବଂ ନିଜେ ଦେଖିବା ସହିତ ନିଜ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ, ଯାହାଦ୍ୱାରା କି ସମସ୍ତେ ଏମିତି ଅବଜେକ୍ଟିଭର ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କରିପାରିବେ। ତ ଅଲରେଡ଼ି ତୁମର ମୁଁ ବନ୍ଦେ ଉତ୍କଳ ଜନନୀର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅପଲୋଡ଼ କରିସାରିଛି। ଯଦି ତୁମେମାନେ ସେ ଭିଡ଼ିଓ ଦେଖିନାହ, ତାହେଲେ ମୋ ଚ୍ୟାନେଲକୁ ଯିବ, ସେ ଭିଡ଼ିଓ ତୁମେମାନେ ପାଇଯିବ। ଏବଂ ଯଦି ତୁମର important subjective selected question, ଯେଉଁଗୁଡ଼ିକ ଆମର ଏକ୍ଜାମ୍ରେ ପଡ଼ିଲା ଭଳିଆ ଟାଇପ୍ର କ୍ୱେଶ୍ଚନ୍, ସେଗୁଡ଼ିକ ମଧ୍ୟ ମୁଁ ତୁମମାନଙ୍କର ଡିସ୍କସନ୍ କରିଦେଇଛି ମୋ ଚ୍ୟାନେଲରେ। ଯଦି ତୁମେମାନେ ସେଗୁଡ଼ିକ ପାଇବା ପାଇଁ ମଧ୍ୟ ଚାହୁଁଛ, ତାହେଲେ ମୋ ଚ୍ୟାନେଲକୁ ଗଲେ ତୁମେମାନେ ସବୁ ଭିଡ଼ିଓ ଗୁଡ଼ିକ ପାଇପାରିବ। ସବୁ ସବଜେକ୍ଟର, ଗଣିତ, ଇଂଲିଶ, ବିଜ୍ଞାନ ହେଲା ତ ସାହିତ୍ୟ, ସବୁଥିର ହେଲା ତ ଇମ୍ପୋର୍ଟାଣ୍ଟ ରଚନା ମଧ୍ୟ ମୁଁ ଡିସ୍କସନ୍ କରିଦେଇଥିଲି। ଯଦି ତୁମେମାନେ ସେ ଭିଡ଼ିଓ ଦେଖିନାହ, ଜଲ୍ଦି ଜଲ୍ଦି ଯାଅ, ମୋ ସବୁ ଭିଡ଼ିଓ ଗୁଡ଼ିକ ଦେଖିନିଅ। ତ ଡେରି କରିବାନି, ଆରମ୍ଭ କରିବା। ଦେଖିବା ଆମର କ'ଣ ରହିଛି ପ୍ରଥମ କ୍ୱେଶ୍ଚନ୍, ଭୀମଙ୍କ ସିଂହନାଦ ରଡ଼ି। ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ଦୁର୍ବାସାଙ୍କ ଉପଦେଶରେ ମହାମାନୀ ଦୁର୍ଯ୍ୟୋଧନ ଆତ୍ମରକ୍ଷା ପାଇଁ କେଉଁଠାରେ ଆତ୍ମଗୋପନ କରିଥିଲେ? ତ ରାଇଟ୍ ଆନ୍ସର୍ ହେବ କ'ଣ ନା ଆନ୍ସର୍ ହେବ ବ୍ୟାସ ସରୋବରରେ। ନେକ୍ସଟ କ୍ୱେଶ୍ଚନ୍ ଦେଲା, ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାଗିବା ପାଇଁ ତାର ଶତ୍ରୁ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି କିଏ ଅଭିଶାପ ନେଇଥିଲେ? କିଏ ଅଭିଶାପ ନେଇଥିଲେ? ୟାର ରାଇଟ୍ ଆନ୍ସର୍ ହେବ, ତାର ରାଇଟ୍ ଆନ୍ସର୍ କ'ଣ ହେବ? ୟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଶିବ। ନେକ୍ସଟ ହେଲା, କିଏ ଓଡ଼ିଆ ସାହିତ୍ୟରେ ଆଦିକବି ଭାବେ ପରିଚିତ? ତ ଆଦିକବି ସମସ୍ତେ ଜାଣିଥିବ ସାରଳା ଦାସ। ତ ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ ହେଲା, କାହାର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା? ସିଦ୍ଧେଶ୍ୱର ପରିଡ଼ା ଥିଲା ଆମର ସାରଳା ଦାସଙ୍କର ନାମ। ତାପରେ ନେକ୍ସଟ ହେଲା, ସାରଳା ଦାସଙ୍କ ପିତୃଦତ୍ତ ନାମ। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆମର 5 ନମ୍ବର, ସାରଳା ଦାସ କେଉଁ ସୂର୍ଯ୍ୟବଂଶୀ ରାଜାଙ୍କ ସମସାମୟିକ ଥିଲେ? ତାର ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ସି, କପିଳେନ୍ଦ୍ର ଦେବ। କାହାକୁ ଆରାଧନା କରି ସାରଳା ଦାସ କାବ୍ୟ ରଚନା ପାଇଁ ଅପୂର୍ବ ଶକ୍ତି ଲାଭ କରିଥିଲେ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ମା ସାରଳା। ନେକ୍ସଟ ହେଲା, ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ସାରଳା ମହାଭାରତର କେଉଁ ପର୍ବରୁ ଆସିଅଛି? ତ ରାଇଟ୍ ଆନ୍ସର୍ ହେବ କ'ଣ? 7 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ସି, ଶାନ୍ତି ପର୍ବ। ବୁଝିହେଲା? ନେକ୍ସଟ ହେଲା, ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଲୁଚିଥିବା ସୂଚନା ଭୀମ କାହାଠାରୁ ପାଇଲେ? ତ ଆନ୍ସର୍ ହେବ କ'ଣ? ୟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ନକୁଳ। ନେକ୍ସଟ ହେଲା, ଭୀମଙ୍କ ସିଂହନାଦ ରଡ଼ି କବିତାରେ ସହଦେବ କାହାକୁ ଜଗନ୍ନାଥ ବୋଲି କହିଛନ୍ତି? ତ କାହାକୁ ଜଗନ୍ନାଥ ବୋଲି କୁହାହେଇଛି? ଦୁର୍ବାସାଙ୍କୁ। ନେକ୍ସଟ ହେଲା, ଭୀମ କାହାକୁ ସୁତ ଅଟନ୍ତି? ଭୀମ କାହାର ସୁତ ଅଟନ୍ତି? ଭୀମ ହେଉଛନ୍ତି ଆମର ଇନ୍ଦ୍ରଙ୍କର ସୁତ। ନେକ୍ସଟ ହେଲା, ମାନଗୋବିନ୍ଦ କିଏ? ମାନଗୋବିନ୍ଦ ହେଉଛନ୍ତି ଶିବ। ସାରଳା ଦାସ କାହାକୁ ପାଣ୍ଡବ ସୁନ୍ଦର ବୋଲି କହିଛନ୍ତି? ପାଣ୍ଡବ ସୁନ୍ଦର ବୋଲି କହିଛନ୍ତି ଯୁଧିଷ୍ଠିରଙ୍କୁ। ନେକ୍ସଟ ହେଲା, ଶୂଳଧର କିଏ? ଶୂଳଧର ହେଉଛନ୍ତି ଶିବ। ନେକ୍ସଟ ହେଲା, କିଏ ସିଂହନାଦ ମାଗୁଛି ବୋଲି ଶିବ ପାର୍ବତୀଙ୍କୁ କହିଲେ? ତ ଏ ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଅର୍ଜୁନ। ନେକ୍ସଟ ହେଲା, କିଏ କପିଳାସକୁ ଉଦ୍ଧାର କରିଥିଲା ବୋଲି ପାର୍ବତୀ ଶିବଙ୍କୁ କହିଲେ? ତ ପାର୍ବତୀ ଶିବଙ୍କୁ କିଏ ଉଦ୍ଧାର କରିଥିଲେ ବୋଲି କହିଥିଲେ ନା ଆନ୍ସର୍ ହେବ ଅପସନ୍ ଡି, ବ୍ରହ୍ମା। ନେକ୍ସଟ ହେଲା, ପାର୍ବତୀ କାହାକୁ ଆମ୍ଭର ଉପକାରୀ ବୋଲି କହିଛନ୍ତି? ଆମ୍ଭର ଉପକାରୀ, ଆମ୍ଭର ଉପକାରୀ କିଏ କାହାକୁ କହିଛନ୍ତି ନା ଦୁର୍ଯ୍ୟୋଧନଙ୍କୁ। ନେକ୍ସଟ ହେଲା, କେଉଁମାନଙ୍କ ପାଇଁ ଶିବ ବର୍ତ୍ତିଛନ୍ତି ବୋଲି ପାର୍ବତୀ କହିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଦେବତା। ନେକ୍ସଟ 18 ନମ୍ବର ପ୍ରଶ୍ନ ଦେଲା, କହିଲା କି ପାଣ୍ଡବମାନଙ୍କ ପାଇଁ କିଏ ବଞ୍ଚିଛନ୍ତି ବୋଲି ପାର୍ବତୀ କହିଲେ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଶିବ। ନେକ୍ସଟ ହେଲା, ଭୀମଙ୍କୁ ସିଂହନାଦ ଦେବା ପାଇଁ ଶିବଙ୍କୁ କିଏ କହିଲେ? ଶିବଙ୍କୁ କହିଥିଲେ ପାର୍ବତୀ।
ନେକ୍ସଟ ହେଲା, ଭୀମଙ୍କ ସିଂହନାଦ ରଡ଼ି କବିତାରେ କାହାକୁ ତ୍ରିପୁରାରୀ ବୋଲି କୁହାଯାଇଛି? ତ୍ରିପୁରାରୀ ବୋଲି ଶିବଙ୍କୁ କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରଶ୍ନଟି ଦେଲା, ଶିବ ଚିରିକୁଟିରୁ କ'ଣ କାଢ଼ି ଭୀମଙ୍କୁ ଦେଲେ? ଶିବ ଚିରୁକୁଟିରୁ କାଢ଼ିକି ସିଂହନାଦ ଭୀମଙ୍କୁ ଦେଇଥିଲେ। ଭୀମଙ୍କର କେତେ ଥର ଶବ୍ଦ ଶୁଣି ସହିବାକୁ ଶିବ ସିଂହନାଦକୁ କହିଥିଲେ? ନା ଆନ୍ସର ହେବ କ'ଣ ନା ଅପସନ୍ ଏ, ତିନି ଥର। ନେକ୍ସଟ ହେଲା, ସିଂହନାଦର ଆସିବା ଶବ୍ଦରେ କେଉଁ ଭୁବନ କମ୍ପିତ ହେଲା? ମୃତ୍ୟୁଭୁବନ। ନେକ୍ସଟ ହେଲା, ସିଂହନାଦର ଜ୍ୟୋତି କାହା ପରି ଥିଲା? ସିଂହନାଦର ଜ୍ୟୋତି ଥିଲା କାଳାନଳ ପରି। ନେକ୍ସଟ ହେଲା, ସୂର୍ଯ୍ୟଙ୍କ ଠାରୁ ସିଂହନାଦର ଜ୍ୟୋତି କେତେ ଗୁଣ ଅଧିକ ଥିଲା? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, 7 ଗୁଣ। ନେକ୍ସଟ ହେଲା, ଅନ୍ତରୀକ୍ଷ ପଥ ଦେଇ ସିଂହନାଦ କାହା ତୀରରେ ପହଞ୍ଚିଲା? ତ ରାଇଟ୍ ଆନ୍ସର ହେବ ଅପସନ୍ ଡି, ବ୍ୟାସ ସରୋବରରେ। ନେକ୍ସଟ ହେଲା, ଭୀମର ପ୍ରଥମ ସିଂହନାଦ ରଡ଼ିରେ କିଏ କମ୍ପିତ ହେଲା? ତ ରାଇଟ୍ ଆନ୍ସର ହେବ ଅପସନ୍ ଡି, ମହିମଣ୍ଡଳ। ପଦ୍ମପତ୍ରରେ ପାଣି ପଡ଼ିବା ପରି କିଏ ଦଲଦଲିତ ହେଲା? କିଏ ହେଇଥିଲା? ନା ଆନ୍ସର ହେବ କ'ଣ ନା ହିମାଳୟ। ନେକ୍ସଟ ହେଲା, ସରି, ଆମର ଏଇଟା ହିମାଳୟ ନୁହେଁ, ଏଇଟା ଆମର ହେବ କ'ଣ? ପୃଥିବୀ ଦଲଦଲିତ ହେଲା। ବୁଝିହେଲା? ତାପରେ ନେକ୍ସଟ ହେଲା 29 ନମ୍ବର, କହିଲେ କି କେଉଁ ସିଂହନାଦ ରଡ଼ିରେ ମେରୁ ଟଳମଳ ହେଲା? କେଉଁ ସିଂହନାଦ ରଡ଼ିରେ? ତ ଆନ୍ସର ହେଇଯିବ ଅପସନ୍ ଏ, ଦ୍ୱିତୀୟ। ନେକ୍ସଟ ହେଲା, ପ୍ରଥମ ସିଂହନାଦ ରଡ଼ିରେ କାହାର ନିଦ୍ରାଭଙ୍ଗ ହେଲା? ପ୍ରଥମ ସିଂହନାଦ ରଡ଼ିରେ ଦୁର୍ଯ୍ୟୋଧନଙ୍କର ନିଦ୍ରାଭଙ୍ଗ ହୋଇଥିଲା। ନେକ୍ସଟ ହେଲା, ଭୀମଙ୍କ ଦ୍ୱିତୀୟ ସିଂହନାଦ ରଡ଼ିରେ କିଏ ଆକାଶରେ ଥରିବାକୁ ଲାଗିଲେ? ତ ଆନ୍ସର ହେଇଯିବ କ'ଣ ନା ଯମ। ନେକ୍ସଟ ହେଲା, ଦ୍ୱିତୀୟ ସିଂହନାଦ ରଡ଼ିର ପ୍ରଭାବରେ ଅନନ୍ତ ନାଗର ଫେରୁ କେଉଁଠୁ କମ୍ପିଲା? କେଉଁଠି କମ୍ପିଲା? ତ ଆନ୍ସର ହେଇଯିବ କ'ଣ? ଅପସନ୍ ସି, ପାତାଳରେ। ନେକ୍ସଟ ହେଲା 33 ନମ୍ବର, ଦ୍ୱିତୀୟ ସିଂହନାଦ ରଡ଼ିରେ କିଏ ଟଳମଳ ହେଲା? ଦ୍ୱିତୀୟ ସିଂହନାଦ ରଡ଼ିରେ ମେରୁ ଟଳମଳ ହେଲା। ତାପରେ ନେକ୍ସଟ ହେଲା, ଧୃତିରାଷ୍ଟ୍ରୀ କିଏ? ଧୃତିରାଷ୍ଟ୍ରୀ ହେଉଛନ୍ତି ଆମର ଦୁର୍ଯ୍ୟୋଧନ। ନେକ୍ସଟ ହେଲା, ଦ୍ୱିତୀୟ ସିଂହନାଦ ରଡ଼ିରେ କାହାର ଜଳ ଉଛୁଳିଲା? ଦ୍ୱିତୀୟ ସିଂହନାଦ ରଡ଼ିରେ ସମୁଦ୍ରର ଜଳ ଉଛୁଳିଲା। ନେକ୍ସଟ କ୍ୱେଶ୍ଚନ୍ 36 ନମ୍ବର, କେଉଁ ସିଂହନାଦ ରଡ଼ିର ପ୍ରଭାବରେ ଦୁର୍ଯ୍ୟୋଧନ ବାହାସ୍ଫୋଟ ମାରି ଉଠିଲା? ତ ଆନ୍ସର ହେବ ଦ୍ୱିତୀୟ। କିଏ ଦୁର୍ଯ୍ୟୋଧନକୁ ଦୁଇ ହାତରେ ଭିଡ଼ି ଧରିଲେ? ଦୁର୍ଯ୍ୟୋଧନକୁ ଦୁଇ ହାତରେ ଭିଡ଼ି ଧରିଥିଲେ ଲକ୍ଷ୍ମୀ। ତାପରେ ନେକ୍ସଟ ହେଲା, ଭୀମର କେତେ ଥର ରଡ଼ି ସହିବାକୁ ଦୁର୍ଯ୍ୟୋଧନ ପ୍ରତିଜ୍ଞା କରିଥିଲା? ଭୀମର କେତେ ଥର ରଡ଼ି ସହିବାକୁ? ନା ଆନ୍ସର ହେବ 7 ଥର। ନେକ୍ସଟ ହେଲା 39 ନମ୍ବର, କାହା ଆଉ ଗୋଟିଏ ରଡ଼ି ସହିଲେ ତୁ ଅଜରାମ୍ବର ହେବୁ ବୋଲି ଲକ୍ଷ୍ମୀ କାହାକୁ କହିଲେ? କାହାକୁ କହିଥିଲେ? ନା ଦୁର୍ଯ୍ୟୋଧନକୁ କହିଥିଲେ। ନେକ୍ସଟ ହେଲା, କିଏ କ୍ରୋଧରେ କଦଳୀପତ୍ର ପରି କମ୍ପୁଥିଲା? କଦଳୀପତ୍ର ପରି କମ୍ପୁଥିଲା କିଏ? ନା ଦୁର୍ଯ୍ୟୋଧନ। ନେକ୍ସଟ ହେଲା, ଦୁର୍ଯ୍ୟୋଧନଙ୍କ ଗଦାର ଓଜନ କେତେ ଥିଲା? ତ ଦୁର୍ଯ୍ୟୋଧନଙ୍କ ଗଦାର ଓଜନ ଥିଲା 70 ଭାର। ନେକ୍ସଟ ହେଲା, ଭୀମ କେଉଁ ଦୈତ୍ୟଙ୍କୁ ମାରି କୈଳାସ ଉଦ୍ଧାର କରିଥିଲେ? ଭୀମ ଅଶ୍ଳେଷାକୁ ମାରି କୈଳାସ ଉଦ୍ଧାର କରିଥିଲେ। ସିଂହନାଦ କାହାର ସିଂହରେ ନିର୍ମିତ ଏକ ବାଦ୍ୟ ଅଟେ? ତ ଆନ୍ସର ହେବ ଅପସନ୍ ଏ, ମଇଁଷି। ନେକ୍ସଟ ହେଲା, ଶିବ କେଉଁ ରୂପ ଧାରଣ କରି ସିଂହନାଦ କଲେ ପୃଥିବୀ ପ୍ରଳୟ ହୁଏ? ତ ଆନ୍ସର ହେବ କ'ଣ? ଆନ୍ସର ହେଇଯିବ ଭୈରବ। ବୁଝିହେଲା? ଏତିକି ଥିଲା ଆମର କ'ଣ ସମସ୍ତ କ୍ୱେଶ୍ଚନ୍ର ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାହା ବି ଆମର ରହିଛି ଭୀମଙ୍କ ସିଂହନାଦ ରଡ଼ିର, ତ ସବୁଗୁଡ଼ିକ ଆମେ ଡିସ୍କସନ୍ କରିଦେଲେ। ତ ନେକ୍ସଟ କ୍ୱେଶ୍ଚନ୍ ଆମର ଯାହା ବି ରହିବ, ଆମର ନେକ୍ସଟ ବିଷୟରେ ରହିବ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ତ ତାର ଆମେ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ। ସମସ୍ତେ ପିଲାମାନେ ଏତିକି କ୍ୱେଶ୍ଚନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିନିଅ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ନିଶ୍ଚିତ ଭାବରେ ସେୟାର କରିଦେବ, ଯେମିତିକି ସମସ୍ତଙ୍କ ପାଖରେ ଏସବୁ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁ ସବୁ ରହିଛି ଅବଜେକ୍ଟିଭ୍, ତାହା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଏବଂ ସମସ୍ତେ ସବଜେକ୍ଟିଭର ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁ ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ତାକୁ ନିଶ୍ଚିତ ଭାବରେ ଦେଖିବ, କାହିଁକିନା ସେଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଯେମିତିକି ତୁମର ଏକ୍ଜାମ୍ରେ ପଡ଼ିଲା ଭଳି।
ବୁଝିହେଲା ତ? ଏକ୍ଜାମରେ ତୁମେ ନିଶ୍ଚିତ ଭାବରେ ସେଇଥିରୁ କିଛି ନା କ୍ୱେଶ୍ଚନ୍ ତ ନିଶ୍ଚିତ ନିଶ୍ଚିତ ଭାବରେ ଦେଖିବାକୁ ପାଇବ, କାହିଁକିନା ସେଇ ସବୁ କ୍ୱେଶ୍ଚନ୍ ଆମର ବହୁତ ବହୁତ ଥର ପଡ଼ିଛି ଏକ୍ଜାମରେ। ମୁଁ ତାକୁ ସବୁ ଇୟର୍ର ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁ ଇୟର୍ର କ୍ୱେଶ୍ଚନ୍କୁ ଦେଖିକି ମୁଁ ଫଲୋ କରିକି ହିଁ ସେଇ କ୍ୱେଶ୍ଚନ୍ ଗୁଡ଼ିକ ସବୁ ଦେଇଛି। ତ ସମସ୍ତେ ତାକୁ ନିଶ୍ଚିତ ଭାବରେ ଦେଖିବ ଏବଂ ପ୍ରାକ୍ଟିସ୍ କରିବ। ଯଦି ପିଲାମାନେ ଏଇସବୁ କ୍ୱେଶ୍ଚନ୍ର ଯେତିକି ମୁଁ ଏଇ 44ଟା ପ୍ରଶ୍ନ ଡିସ୍କସନ୍ କଲି, ତାର ଉତ୍ତର ଯଦି ତୁମେମାନେ ଦେଖିବା ପାଇଁ ଚାହୁଁଛ, ତାହେଲେ ମଧ୍ୟ ଏଇଟା ତାର ଉତ୍ତର ସିଟ୍। ଯଦି ତୁମେମାନେ ଦେଖିବା ପାଇଁ ଚାହୁଁଛ, ତାହେଲେ ମଧ୍ୟ ଦେଖିପାରିବ। ବୁଝିହେଲା? ତାହେଲେ ଏତିକି ଥିଲା ଆମର କ'ଣ, ଭୀମଙ୍କ ସିଂହନାଦ ରଡ଼ିର ସମସ୍ତ important question. Thank you for watching. Bye bye.